ଶ୍ରୀ ଗଣେଶ ଅଟୋ ଆସୋସିଏସନ ସଂଘ ତରଫରୁ ରଣ୍ଡା ସ୍ୱର୍ଗଦ୍ୱାର ପରିସରରେ ଶ୍ରୀ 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 ଶ୍ମଶାନାଧିପତି ଭଗବାନ ଶିବଙ୍କ ବିଗ୍ରହ ସଂସ୍କାର ଉତ୍ସବ ପାଳିତ। ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକ ସ୍ଥିତ ରଣ୍ଡା ଗ୍ରାମର ସ୍ୱର୍ଗଦ୍ୱାର ପରିସରରେ ଶ୍ରୀ ଗଣେଶ ଅଟୋ ଆସୋସିଏସନ ସଂଘ ତରଫରୁ ଶ୍ରୀ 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 ଶ୍ମଶାନାଧିପତି ଭଗବାନଙ୍କ ବିଗ୍ରହ ସଂସ୍କାର ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଭଗବାନ ଶିବଙ୍କ ବିଗ୍ରହକୁ ପୂଜା ଅର୍ଚ୍ଚନା କରାଯାଇ ହୋମ କରାଯାଇଥିଲା। 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ସାମ୍ବାଦିକମାନଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ଗଣେଶ ଅଟୋ ଆସୋସିଏସନ ସଂଘର ସଭାପତି ସୁକାନ୍ତ ଦାସ, ସମସ୍ତ ସଦସ୍ୟ ଏବଂ ରଣ୍ଡା ଗ୍ରାମବାସୀମାନେ ପରିଚାଳନା କରିଥିଲେ।
ପ୍ରଶାନ୍ତ କୁମାର ସାହୁ, ରଣ୍ଡା ସାମାଜିକ କର୍ମୀ।
ଆଜିର କାର୍ଯ୍ୟକ୍ରମ କ'ଣ କହିବେ?
ଆଜି ରଣ୍ଡା ସ୍ୱର୍ଗଦ୍ୱାର ପରିସରରେ ଶ୍ମଶାନେଶ୍ୱର ମହାଦେବଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରାଯାଇଥିଲା। ଏଥିରେ ରଣ୍ଡା ଗଣେଶ ଅଟୋ ଆସୋସିଏସନର ସଭାପତିଙ୍କ ସହଯୋଗ ଏବଂ ସେହି କର୍ମକର୍ତ୍ତାବୃନ୍ଦ ଓ ଗ୍ରାମବାସୀଙ୍କ ସାହାଯ୍ୟ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଛି।
ଚୁନା ଗୌଡ଼, ରଣ୍ଡା। ମୁଁ ଗୋଟେ ଆଜିର କାର୍ଯ୍ୟକ୍ରମ ରଣ୍ଡାର ଆମର ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡର ଆମ ଷ୍ଟାଫ୍ ମାନେ ସବୁ ମିଶି ଗୋଟେ ଶିବ ମୂର୍ତ୍ତି ଶ୍ମଶାନରେ ଦିଆଯାଇଛି, ସ୍ଥାପିତ କରାଯାଇଛି। ଆଉ ଆମର ସବୁ ଛକରେ ସବୁ ଦୋକାନ ଭାଇ ଆଉ ଗାଁର ବଜାର କମିଟି ସବୁ ମିଶି ଏ କାର୍ଯ୍ୟଟି ଆମେ କରିଛୁ, ବୁଝିଲ। ଆଉ ଆମର ସବୁ ସହଯୋଗ, ଗାଁ ସବୁ ମିଶିକି ସହଯୋଗ କରୁଛୁ, ସେଥିପାଇଁ ଧନ୍ୟବାଦ।
ଦାସ, ରଣ୍ଡା ଗ୍ରାମବାସୀ, ଅଟୋ ୟୁନିୟନ ସଭାପତି।
ଆଜିର କାର୍ଯ୍ୟକ୍ରମ ହେଉଛି, କ'ଣ କହିବେ?
ଆଜି ଆମର ଶ୍ରୀ ଗଣେଶ ଅଟୋ ଆସୋସିଏସନ ତରଫରୁ ଏକ ଶିବମୂର୍ତ୍ତି, ସମସ୍ତ ଶ୍ରୀ ଗଣେଶ ଅଟୋ ଭାଇମାନଙ୍କୁ ଧନ୍ୟବାଦ ଦେବି, ଶିବମୂର୍ତ୍ତିଟି ଏକ ସ୍ଥାପନ କରିଛନ୍ତି। ଆଉ ଆଜିର କାର୍ଯ୍ୟକ୍ରମରେ ସବୁ ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ଭାଇମାନେ ସହଯୋଗ କରୁଛନ୍ତି। ଆଉ ଆମ ରଣ୍ଡା ବଜାର କମିଟି, ସୁଶାନ୍ତ କମିଟି ମଧ୍ୟ ବହୁତ ସହଯୋଗରେ ଆଜି ଶିବମୂର୍ତ୍ତି ସ୍ଥାପିତ ହୋଇପାରିଛି। 2000 ଲୋକ ମଧ୍ୟ ଅନ୍ନପ୍ରସାଦ ହେଇଛି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ସମସ୍ତେ ସହଯୋଗରେ ଆଜି ଏ କାର୍ଯ୍ୟଟି ସଫଳ ହୋଇପାରିଛି। ଏହା ମୁଁ ବହୁତ ଖୁସି, ବହୁତ ଆନନ୍ଦ। ଆଉ ସବୁ ଅଟୋ ଷ୍ଟାଣ୍ଡ ଆସୋସିଏସନ୍ ମଧ୍ୟ ଅନୁରୋଧ କରୁଛି, ଆମର ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡରେ ଯେମିତି ଶିବମୂର୍ତ୍ତି ସ୍ଥାପନ କଲେ, ସମସ୍ତ ଅଟୋ ଷ୍ଟାଣ୍ଡ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଗଞ୍ଜାମରେ ଏପରି କାର୍ଯ୍ୟ କରିକିରି ସଫଳ କରନ୍ତୁ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ପଞ୍ଚମା ଗ୍ରାମସ୍ଥିତ ରାଜେନ୍ଦ୍ର ପ୍ରସାଦ ରାଓ, ପୁରୁଣା ଅଟୋ ଷ୍ଟାଣ୍ଡ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର କାର୍ଯ୍ୟକ୍ରମ ହେଲା ରନ୍ଧା ଗ୍ରାମସ୍ଥିତ ଶ୍ମଶାନରେ ଯେଉଁ କାର୍ଯ୍ୟ ଉଦଯାପନ ହେବାକୁ ଯାଉଅଛି, ସେହି ଉଦଯାପନରେ ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ଭାଗ ନେଇଛନ୍ତି, ଯାହାକି ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ତରଫରୁ ମୂର୍ତ୍ତି ଗୋଟିଏ ପ୍ରଦାନ କରାଯାଇଛି ଏବଂ ଆମର ରନ୍ଧା ଛକ ବ୍ୟବସାୟୀ ସଂଘ ଏବଂ ରନ୍ଧା ଗ୍ରାମସ୍ଥିତ ଗ୍ରାମରୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ଆନୁକୂଲ୍ୟରେ ବର୍ତ୍ତମାନ ରନ୍ଧା ଗ୍ରାମସ୍ଥିତ ଶ୍ମଶାନ ଭିତରେ ଯେଉଁ ଅନୁଷ୍ଠାନ ହେବାକୁ ଯାଉଅଛି, ରନ୍ଧା ଗ୍ରାମବାସୀ ଏବଂ ଛକ ବ୍ୟବସାୟୀ ସଂଘ, ଶ୍ରୀ ଗଣେଶ ଅଟୋ ଷ୍ଟାଣ୍ଡ ତରଫରୁ ଏହି ଆନୁକୂଲ୍ୟରେ ସମସ୍ତେ ମିଳିତ ରେ ଏହି ଉଦ୍ଯୋଗ କରାଯାଇଅଛି। ଏଥିରେ ପ୍ରଥମ ଭାଗିଦାର ହେଉଛନ୍ତି ରନ୍ଧା ଗ୍ରାମସ୍ଥିତ ଶ୍ରୀ ସୁକାନ୍ତ କୁମାର ଦାସ ସଭାପତି ମହୋଦୟ। ଏଥିରେ ବିଚାରାଧୀନ କରି ତାଙ୍କର ବିଚାରାଧୀନକୁ ଗ୍ରାମବାସୀ ମଧ୍ୟ ସ୍ୱୀକାର କରିଛନ୍ତି, ଯାହାଫଳରେ କି ଆଜି ଆମେ କେହି ରହିନାହିଁ କି କେହି ରହିବାନି, ମାତ୍ର ରହିବା ଗୋଟିଏ କୀର୍ତ୍ତି, ଯାହାଫଳରେ ଶ୍ରୀ ଆମର ଯେତେ ଯେଉଁଠାରେ ଅଟୋ ଷ୍ଟାଣ୍ଡ ଅଛନ୍ତି, ସମସ୍ତଙ୍କୁ ମୋର ଅନୁମୋଦନ, ସମସ୍ତେ ଏପରି କେମିତି କରିବେ, କେମିତି ଗୋଟେ ଗୋଟେ କୀର୍ତ୍ତି ରଖନ୍ତୁ, ଏତିକି କହି ମୁଁ ବିଦାୟ ନେଉଛି। ଜୟ କଳା।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।
ସବୁଦିନ ଟିଭିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।